କୁଆଡେ ଯାଇଥିଲ?
ଝାଡ଼ା ଯାଇଥିଲି।
କୁଆଡେ ଯାଇଥିଲ?
ଝାଡ଼ା ଯାଇଥିଲି ପରା, ଥରେ କହିଲି, ଶୁଭିଲାନି?
ମୁଁ ପଚାରୁଛି।
ତମେ କଣ ମୁଣ୍ଡି ନା କଣ ତମକୁ କହିକି ଝାଡ଼ା ଯିବେ? ଝାଡ଼ା ଲାଗିଲେ ଝାଡ଼ା ଗଲି। କୁଆଡେ ଯାଇଥିଲ?
ମୁଁ ପଚାରୁଛି।
ମୁଁ ଛାଡ଼ିକି ବ୍ରହ୍ମା ପଚାରିଲେ ବି ମୋର ସେଇ ଗୋଟିଏ ଉତ୍ତର, ଝାଡ଼ା ଯାଇଥିଲି, ଝାଡ଼ା ଯାଇଥିଲି, ଝାଡ଼ା ଯାଇଥିଲି, ଝାଡ଼ା ଯାଇଥିଲି। ୟାକୁ ପଚାରିକି ଝାଡ଼ା ଯିବେ, ମୁତିବାକୁ ଯିବେ, ହଗିବାକୁ ଯିବେ, ମୋ ଇଚ୍ଛା, ମୁଁ ଯୁଆଡ଼େ ଗଲି ଉଦା ଖାଇଲି, ତମର କଣ ଅଛି?
ମୁଁ ପଚାରୁଛି ତମେ।
ଏ ଭଗବାନ, ପଚାରୁଥା, ଯେତେ ପଚାରିବାର ଅଛି ପଚାରୁଥା। ଶଳା ଅତର ଛୁଆ, ଝାଡ଼ା ଲାଗିଲେ କିଏ କାହା କଥା ଶୁଣୁଛି? ହେଁ, ରକେଟ ଭଳିଆ ମଣିଷ ଯାଇ କେମିତି କାମ ସାରିବ ସେ ଚିନ୍ତା ମୁଣ୍ଡରେ ଘାରୁଛି। ରାତି ଅଧରେ ଭୂତ ପ୍ରେତକୁ ବି ମଣିଷ ପଚାରୁନି। ହେଁ, ତମେ କୋଉ ବାଳକୁ ଲେଖାଅ, ୟାକୁ ପଚାରିକି ଝାଡ଼ା ଯିବେ।
ମାରାଣ।
ମା ରାନା ବାପା ରାନା। ଶଳା, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଝାଡ଼ା ଯାଇଛି ମାଷ୍ଟରଙ୍କୁ ବି ପଚାରିନି, ସେମିତିଆ ଉଠି ଯାଇଛି। ଏମିତିକି ମୁତିବାକୁ ଗଲାବେଳେ ବି କୋଉ ସାର ଫାରଙ୍କୁ କହିନି। କହିଲା କଣ ନା ମା ରାଣା। ତମର କଣ ଅଛି? ମୁଁ ଯୁଆଡ଼େ ଗଲି ବୁଲିଲି, ଖାଇଲି, ମକି ମଲି। ହାଁ, ମୋ କଥାରେ ମୁଣ୍ଡ ପୁରିବାକୁ ତମେ କିଏ ବା?
ମୁଁ ତମର ଭାବି ସ୍ୱାମୀ।
କଣ?
ମୁଁ ତମର ଭାବି ସ୍ୱାମୀ।
ହଁ, ତ ବୋଉରାଣ ପକେଇକି ସତ କହୁଛି, ମୋ ବାପା ନିଷ୍ପତ୍ତି ନେଇଛି ମାନେ ଯା ସେଇ ବାପାକୁ କୁଣ୍ଢେଇକି ବାହା ହେଇଯିବୁ।
ମାରାଣ, ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିବୁ।
ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିବୁ।
ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
କରିବୁ।
କେବେ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିବୁ ମାନେ କରିବୁ, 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 ଅଲବତ କରିବୁ। କରିବା ପାଇଁ ଲୋକ ହାଇଁ ପାଇଁ ହେଉଛନ୍ତି, କହିଲା କଣ ନା କରିବିନି। ତ ବାପ ଯିଏ କରିବ, କରିବୁନୁ କଣ?
ଏଇ କି ଅଭଦ୍ରାମି!
ଆ ଦେଖିଲ ତମ ଟୋକା ଏଠି କେମିତି ହଉଛି? ମଉସା ନମସ୍କାର।
ଗୋଟେ ଭଦ୍ର ଘର ଝିଅ ସାଙ୍ଗରେ କେମିତି ବ୍ୟବହାର କରିବାକୁ ତୁ ଆଜି ପର୍ଯ୍ୟନ୍ତ ଜାଣିନୁ?
ନାଇଁ ପରା, କିଛି ଜାଣିନି ଏ ଶଳା। ଦେଖିଲ ମଉସାଙ୍କର କେତେ ବଡ ବଡ ହୃଦୟ। ଏଭଳିଆ ହୃଦୟ ବାନ ଲୋକ ଠାରୁ ଜନ୍ମ ହୋଇ ପୁଅଟାକୁ ଦେଖ କେତେ ଛୋଟ ଛୋଟ ପ୍ରକୃତି କରୁଛି। ଦିଅ ଚଟକଣି ଗୋଟେ ପକଉନ କାହିଁକି ମ?
ଆଉ ଥରେ ଯଦି ଏମିତି ଅବତରଣ କରୁ, ମୁଁ ତତେ ମାରି ମାରି ତୋ ଚୋପା ଛଡେଇଦେବି।
ଯା, ନାମ ନେ, ନାମ ନେ। କନ କନ ହଉଛି ପୁଅ ମୋର। ଆ ଏଇ ରଥରେ ବାହାର କରିଦଉନ କାହିଁକି ମ? ଯାଉ କନ କନ ଭାଙ୍ଗି ଯାଉ।